ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆକ୍ଚୁଆଲି ଆଜିର ଯେଉଁ ବ୍ଲଗ୍ଟା, ମୋର ଯେଉଁ ନୂଆ ଯେଉଁ ଅପକମିଂ ଶୋ ଆସୁଛି, ଯେଉଁଟାକି ମୁଁ ଏବେ ସୁଟ୍ କରୁଛି, ତ ତା'ର ଲୋକେସନ୍ ଦେଖିବା ପାଇଁ ଆମେ ଆସିଛୁ ଯେଉଁ ମର୍ଡ଼ରକୁ। ତ ମୁଁ ଆପଣଙ୍କୁ ଦେଖାଉଛି, ଆମେ କିଛି ଯେଉଁ ଅଲଗା ଅଲଗା ଲୋକେସନ୍ ଦେଖିବା ପାଇଁ ଆସିଛୁ। ବେସିକାଲି ଆମର ଯେଉଁ ଲୋକେସନ୍ ସୁଟ୍ କରିବୁ, ଯେଉଁ ଯେଉଁ ସିନ୍ ସବୁ ହିରୋ ହିରୋଇନ୍ ତାଙ୍କର ଯେଉଁ ଫ୍ୟାମିଲି ମେମ୍ବର୍ସ, ଆକ୍ଚୁଆଲି ମେନ୍ ତା ପାଇଁ ଲୋକେସନ୍ଟା ବହୁତ ଜରୁରୀ ଦେଖିବା ପାଇଁ। ତାପରେ ଆମେ ତ ଯାଇଥିଲୁ ଯେଉଁ ମଥୁରା ଲୋକେସନ୍ ଦେଖିକି ଅଲରେଡ଼ି ଆସିଛୁ ତ, ବଟ୍ ବାକି ବମ୍ବେରେ କିଛି ଲୋକେସନ୍ ଦେଖିବାର ଅଛି। ତ ସେଇଟା ଆଜି ସେଥିପାଇଁ ଗୋଟେ ରେକି ରଖାଯାଇଛି। ସବୁମାନେ ଆମ ଡାଇରେକ୍ଟର ତ ସମସ୍ତେ ବାକି ଯେଉଁ ଟିମ୍ ମେମ୍ବର ସବୁ ଆସୁଛନ୍ତି। ତ ଆମେ ତ ବାସ୍ ଚାଲନ୍ତୁ ଏବେ ଲୋକେସନ୍ ଦେଖିବା, ଯେଉଁ ଯେଉଁ ସବୁ ମାନେ ଲୋକେସନ୍ ଆମେ ଦେଖିବା ପାଇଁ ଆସୁଛୁ। ଚାଲନ୍ତୁ ମୋ ସାଙ୍ଗରେ। ତ ଆମେ ବାହାରି ଗଲୁ ଲୋକେସନ୍ ଦେଖିବା ପାଇଁ। ତ ଏବେ ମୁଁ ଆପଣଙ୍କୁ ସର୍ଟକଟ୍ରେ ଦେଖାଉଛି। ଇଏ କିଛିଟା ମସ୍ତ ମୁମ୍ବାଇର ଭ୍ୟୁ ଦେଖୁଥିବେ। ତ ଏଇଟା ଯେଉଁ ଦେଖୁଥିବେ, ଏଇଟା ହେଉଛି ଆକ୍ସା ବିଚ୍। ବହୁତ ବଢ଼ିଆ ଲୋକେସନ୍ ଏଠି ଦେଖୁଥିବେ ମସ୍ତ। ସେଠି ଯେଉଁ ଅଲଗା ଅଲଗା ଯେଉଁ ରାସ୍ତା ବୁକିଂ ଅଲରେଡ଼ି ସୁଟିଂ ପାଇଁ ଅଲରେଡ଼ି ବୁକିଂ ସରିଛି। ଏଠି ଗୋଟେ ଫାଇଟ୍ ସିକ୍ୱେନ୍ସ ଚାଲିଛି, ତ ଗାଡ଼ିର ଆକ୍ସନ୍ ସିନ୍ ଦେଖୁଥିବେ, ବହୁତ ମାନେ ଗୋଟେ ଫିଲ୍ମ ପାଇଁ। ତ ଏଇଟା ଦେଖୁଥିବେ ମସ୍ତ ତାମଝାମ। ତ ଆମେ ପଳେଇ ଆସିଲୁ ଅଲରେଡ଼ି ସୁଟିଂ ଦେଖିବା ପାଇଁ, ମାନେ ଯେଉଁ ଲୋକେସନ୍ଟା ଦେଖୁଥିବେ ମସ୍ତ, ବହୁତ ବଢ଼ିଆ ଲୋକେସନ୍ ଦେଖୁଥିବେ ମସ୍ତ। ଆମେ ଫାର୍ଷ୍ଟ ଏଠିକି ରେକି କରିବା ପାଇଁ ଆସିଲୁ। ଏଇ ଯେଉଁ ଲୋକେସନ୍ ଦେଖୁଥିବେ, ଏଇଟା ହେଉଛି ଗୋଟେ ଛୋଟ ବଙ୍ଗଲୋ ଟାଇପ୍ର ହେଇଛି। ଆର ମାନେ ସ୍ପେସ୍ ବି ବହୁତ ଭଲ ଅଛି ଇଣ୍ଟେରିୟର ଏକ୍ସଟେରିୟର ସୁଟ୍ କରିବା ପାଇଁ। ମୁଁ ଆପଣଙ୍କୁ କିଛି ଇଣ୍ଟେରିୟର ଦେଖାଉଛି। ଏମିତି କିଛି ଆର ଇଣ୍ଟେରିୟର ଅଛି, ଦେଖୁଥିବେ ଲୋକେସନ୍। ତ ଏଇଟା ହେଉଛି କିଛି ତାର ବାହାର ଲୋକେସନ୍ଟା ଦେଖୁଥିବେ। ଏଠି କିଛି ତୁମେ ବାହାର ମାନେ ଏମିତି କରିଡର ବି ସିକ୍ୱେନ୍ସ ସୁଟ୍ କରିପାରିବେ। ଏଇଟା ହେଉଛି ତ କିଛି ବାହାରର ଭ୍ୟୁ, ଏଇଟା ଦେଖୁଥିବେ ମସ୍ତ। ତ ମସ୍ତ ଏଇଟା ଭିତରର ବି ମାନେ ଭଲ ସ୍ପେସ୍ ଅଛି ସୁଟ୍ କରିବା ପାଇଁ। ତ ସେଥିପାଇଁ ଏଇଟା ଅଲଗା ଅଲଗା ଆଙ୍ଗେଲ ଲୋକେସନ୍ ଦେଖୁଛୁ। ଏଇଟା ତାର ବ୍ୟାକୱାର୍ଡ଼, ତା ପଛପଟ କିଛି ଲୋକେସନ୍। ତ ବହୁତ ବଢ଼ିଆ ଲୋକେସନ୍, ମତଲବ ଗୋଟେ ଘର ଭିତରେ ଯେତିକି ଆବଶ୍ୟକ ବହୁତ ବଢ଼ିଆ ବଢ଼ିଆ ଲୋକେସନ୍ ଆ ଭିତରେ ଅଛି, ଦେଖୁଥିବେ ମସ୍ତ। ଏଠି ଦେଖାଗଲା। ଏଇଟା ବି ତାର କିଛି ବ୍ୟାକୱାର୍ଡ଼ର କିଛି ଲୋକେସନ୍, କାହିଁକିନା ଆକ୍ଚୁଆଲି ଆମକୁ ସୁଟ୍ କରିବା ପାଇଁ ଆମକୁ ବହୁତ ଜିନିଷ ଦେଖିବାକୁ ପଡ଼େ, କାହିଁକିନା ଷ୍ଟୋରି ବେସିକ୍ ଅନୁସାରେ ଆମର କେଉଁ କେଉଁ ସିନ୍ ଆସୁଛି, କ'ଣ ଆସୁଛି, ତ ସବୁଠୁ ମାନେ ସବୁ ଜିନିଷକୁ ଆମକୁ ମାନେ ଆଗ ପଛ ଦେଖିବାକୁ ପଡ଼େ। ତ ଇଏ ତାର କିଛି ଛୋଟ ମାନେ ଯଦି ଆମେ ଏକ୍ସଟ୍ରା କିଛି ରେଷ୍ଟୁରାଣ୍ଟ ସିନ୍ କରିପାରିବୁ, ତ ଏଠି ଆମେ କ୍ରିଏଟ୍ କରି କରିପାରିବୁ। ଆଉ ଏଠି ଗୋଟେ ଛୋଟ ମାନେ ଏମିତି ଲେକ୍ ଟାଇପ୍ର ଅଛି, ଏଟା ଦେଖୁଥିବେ। ଏଠି ବି କିଛି ମାନେ ସୁଟ୍ କରିପାରିବେ। ବହୁତ ବଢ଼ିଆ ଲୋକେସନ୍ ଏଠି। ଯାହା ହଉ ମାନେ ଭଲ ଲାଗିଲା ଏ ଲୋକେସନ୍ଟା ଦେଖିକିରି। ତ ଆମେ ଏବେ ଆ ପରେ ଯିବୁ ଅଲଗା ଲୋକେସନ୍ ଦେଖିବା ପାଇଁ। ତ ମୁଁ ଆପଣ ଏମିତି ଭିଡ଼ିଓ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆଉ ଅଲଗା ଅଲଗା ଯେଉଁ ଲୋକେସନ୍ ଅଛି, ତ ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଇଏ ହେଉଛି ଗୋଟେ ବଙ୍ଗଲୋ। ଇଏ ବି ଗୋଟେ ଭଲ ବହୁତ ବଢ଼ିଆ ଲୋକେସନ୍ଟା। ଏଇଟା ଟିକେ ରିଚ୍ ଫ୍ୟାମିଲି ଯେଉଁ କ୍ୟାରେକ୍ଟର ରହୁଥିବ, ଯିଏ ରିଚ୍ ଫ୍ୟାମିଲି ମେମ୍ବର ଯେଉଁ, ତ ସେଇ ଟାଇପ୍ର କ୍ୟାରେକ୍ଟର ଅନୁସାରେ ଇଏ ମାନେ ଏ ବଙ୍ଗଲୋଟା ଦେଖାହେଉଛି। ବହୁତ ବଢ଼ିଆ ଲୋକେସନ୍। ତ ଫାଇନାଲି ଆମେ ଏଠି ଲୋକେସନ୍ ଦେଖାଦେଖି କରିସାରିଲୁ। ତ ଏବେ ଆମେ ଯାଉଛୁ ନୂଆ ଲୋକେସନ୍ ଦେଖିବା ପାଇଁ। ଏଠି ଦେଖୁଥିବେ ସମସ୍ତେ ଅଲରେଡ଼ି ଯାଉଛନ୍ତି। ତ ଏବେ ନେକ୍ସଟ ବଙ୍ଗଲୋ ଦେଖିବୁ, ତାପରେ ପୁଣି ଦେଖିବା। ତ ଏଠି ଗୋଟେ ବହୁତ ବଢ଼ିଆ ଲୋକେସନ୍, ଶୁଭମ ଭିଲା। ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ଶୁଭମ ଭିଲା। ତ ଏଇଟା ହେଉଛି ବହୁତ ବଢ଼ିଆ ପ୍ୟାରା ଲୋକେସନ୍। ବହୁତ ସାରା ଫିଲ୍ମରେ ଆପଣ ଦେଖୁଥିବେ। ଏଇଟା ବେସିକାଲି ଅଧିକ ଫିଲ୍ମ ଆଉ ୱେବ୍ ସିରିଜ୍ରେ ହିଁ ୟୁଜ୍ ହୁଏ ଇଏ ଲୋକେସନ୍। ତ ଚାଲନ୍ତୁ ଭିତରେ ଯିବା। ଦେଖନ୍ତୁ ଇଏ ଭିତରର କିଛି ମାନେ ଦୃଶ୍ୟ ଭିତରର, ବହୁତ ପ୍ୟାରା ସା ଲୋକେସନ୍ ୟାର ଇଏ। ତ ଏବେ ଚାଲନ୍ତୁ ଯିବା ଅଲଗା ଲୋକେସନ୍କୁ। ତ ଆମେ ପଳେଇ ଆସିଲୁ ଏବେ ଅଲଗା ଲୋକେସନ୍କୁ, ଇଏ ଦେଖୁଥିବେ। ତ ଏଇଟା ହେଉଛି ଗୋଟେ ଛୋଟ ମିଡ଼ିଲ୍ କ୍ଲାସ୍ ମାନେ ଫ୍ୟାମିଲିର ଗୋଟେ ଲୋକେସନ୍ ଦେଖୁଛୁ ଆମେ। ବହୁତ ପଛଆଡ଼େ ଦେଖୁଥିବେ କୂଅ ଦେଖୁଥିବେ, ଏମିତି ଆମ ଗାଁ ଇଏରେ ସବୁ କୂଅ ଲୋକେସନ୍, କୂଅ ଫୁଅ ଥାଏ। ତ ଏଇଟା ହେଉଛି ସେଇ ଟାଇପ୍ର ଗୋଟେ କିଛି ଲୋକେସନ୍, ମାନେ ଗାଁର ଉପରେ ଦେଖିବା ପାଇଁ। ଇଏ ଦେଖୁଥିବେ ସବୁ ଲୋକେସନ୍ଟା ବହୁତ ବଢ଼ିଆ ହେଇଛି। ତ ଏଇଟା ଆମେ ଅଲଗା ଲୋକେସନ୍କୁ ପଳେଇ ଆସିଲୁ ଏବେ। ଏଇଟା ଦେଖୁଥିବେ, ଏଇଟା ବି ଗୋଟେ ଅଲଗା ନୂଆ ଲୋକେସନ୍। ତ ଏଇଠି ବି। ସୋ ଫାଇନାଲି ଆମ ଲୋକେସନ୍ ଦେଖା ସରିଲା। ତ ଆମେ ଏବେ ଜଷ୍ଟ ଲଞ୍ଚ କରିବା ପାଇଁ ଯାଉଛୁ। ତ ମୁଁ ଏଇଠୁ ଭିଡ଼ିଓଟିକୁ ଏଣ୍ଡ କରୁଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।